ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ ହୋଇଛି। ସେହିପରି ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ସରଲା ୟାର୍ଡରେ ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି ଏବଂ ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି। ଚାରିଟି ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଏହି ଦୁର୍ଘଟଣା ଯୋଗୁଁ ରେଳପଥ ମଧ୍ୟ କିଛିକାଂଶରେ ପ୍ରଭାବିତ ହୋଇଛି, ଯାହାଫଳରେ ଦୁଇଟି ଟ୍ରେନ୍ ସେହି ରାସ୍ତା ଦେଇ ଗତି କରିଥିବାରୁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି। ସେପରି ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି।